ମିଥୁନ ରାଶିରେ ଦେଖିବେ ଆଜି କିଛି ଦ୍ରବ୍ୟ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। କିଛି କିଣାକିଣି ମଧ୍ୟ କରିପାରନ୍ତି। ସ୍ୱାସ୍ଥ୍ୟଗତ ସମ୍ବନ୍ଧୀୟ ଚିନ୍ତା ଆଜି ମନ ଭିତରୁ ଦୂରୀଭୂତ ରହିବ। ଗୃହରେ ଉତ୍ସବ ଦେଖା ଦେଇପାରେ। କିଛି କାର୍ଯ୍ୟ ପାଇଁ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଆର୍ଥିକ ସଙ୍କଟ ଆଜି କେତେକାଂଶରେ ଟଳିଯିବ। ତଥାପି ଶତ୍ରୁମାନେ ଦେଖାଦେବେ। ନିନ୍ଦୁକମାନଙ୍କର ନିନ୍ଦା ମିଳିବ। କିଛି କାର୍ଯ୍ୟ ବିଳମ୍ବ ହେତୁ ମାନସିକ ଆଘାତ ମଧ୍ୟ ଟିକେ ଦେଖା ଦେଇପାରେ। ତଥାପି ଆଜି ବହୁତ ଆପଣଙ୍କୁ ଲାଭ ମିଳିବ। ଉଚ୍ଚ ସମ୍ମାନ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ଦେଖିବେ କିଛି କାମରେ ଯେଉଁ ଆପଣଙ୍କୁ ବିରୋଧ ଆସୁଥିଲା, ଆଜି ସେ କାମରେ ଆପଣଙ୍କୁ ବହୁତ ଉତ୍ସାହପ୍ରଦ ଆଜି ରହିବ। ନିନ୍ଦୁକମାନଙ୍କ ପାଖରୁ ନିନ୍ଦା ମଧ୍ୟ ଆଜି ମିଳିବ। ମାନେ ଜାୟା କ୍ଳେଶ ଆଜି ମଧ୍ୟ ଟିକେ ଦେଖାଦେବ। ତଥାପି ଆଜି ବହୁତ ଖୁସି ଆପଣ ଅନୁଭବ କରିବେ। ଅର୍ଥାତ୍ କ'ଣ ଦେଖିବା ପାଇଁ ଗଲେ ଦାମ୍ପତ୍ୟ କଳହ ଟିକେ ଆଜି ଟିକେ ଦେଖା ଦେଇପାରେ। ତେଣୁ ସତର୍କତାର ସହ ଆପଣମାନେ ଆଜି କାମ କରନ୍ତୁ। କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି, ସତର୍କ ଟିକେ ରହିବେ। ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଶ୍ରଦ୍ଧା ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଅଳ୍ପ କିଛି ସମସ୍ୟାର ସମାଧାନ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ତାଙ୍କର ସମସ୍ୟା ମଧ୍ୟ ଆଜି ସମାଧାନ ହେବ। ସମୟଟି ଭଲ ରହୁଛି। ଅଳ୍ପ କିଛି ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପିନ୍ଧନ୍ତୁ କିମ୍ବା ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 10। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ କୁବେର ଭଗବାନଙ୍କର ଆଜି ଆପଣ ଆରାଧନା କରନ୍ତୁ। ଆପଣଙ୍କର ସମସ୍ୟା ସମାଧାନ ହେଇଯିବ।